ଆପଣ ତାର ଅସୁବିଧା ସଲ୍ଭ କରନ୍ତୁ ନ କରନ୍ତୁ, ଯଦି ତା ସହିତ ଦିପଦ ମିଠାରେ କଥା ହେଲେ, ଭଲରେ କଥା ହେଲେ, ସେ ଲୋକ ଖୁସି ହେଇ ଥାନାରୁ ଯିବ। କିନ୍ତୁ ଆମେ କରୁଛୁ କି? ଆମେ ସମସ୍ତେ ଗ୍ୟାରେଣ୍ଟି ଦେଇକି କିଏ କହିପାରିବ ଯେ ଆମେ ସମସ୍ତେ ଥାନାରେ ଭଲ ବ୍ୟବହାର କରୁଛୁ, ଯିଏ ଲୋକ ଆସିଲା ତାକୁ ତେରିମେରି କରୁନୁ? ଦେଇପାରିବ ନାହିଁ ଗ୍ୟାରେଣ୍ଟି। କାରଣ ଆମେ ଜାଣିଛୁ ଆମ ଭିତରୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଥାନାରେ ଅଭଦ୍ର ବ୍ୟବହାର କରନ୍ତି, ଗାଳିଗୁଲଜ କରନ୍ତି, ପଇସା ନେବା ପାଇଁ ଚେଷ୍ଟା କରନ୍ତି, ଖରାପ ଲାଙ୍ଗୁଏଜ ୟୁଜ୍ କରନ୍ତି। ଏବଂ ଏଇଟା ଗୋଟେ ଏ ପ୍ରକାର ଥାନାର ଗୋଟେ ଇମେଜ୍ ଏବଂ ରେପୁଟେସନ୍ ସୃଷ୍ଟି ହେଇଛି, ଯେଉଁଥିରେ ବହୁ ଲୋକ ଥାନାକୁ ଯିବା ପାଇଁ ଡରୁଛନ୍ତି, ଥାନାକୁ ଯିବା ପାଇଁ ପସନ୍ଦ କରୁନାହାନ୍ତି। ଏହାର ଅର୍ଥ ନୁହେଁ ଯେ ଥାନାର ସବୁ କର୍ମଚାରୀ ଖରାପ। ଥାନାରେ ବହୁତ ଭଲ କର୍ମଚାରୀ ଅଛନ୍ତି। ଏହାର ଅର୍ଥ ନୁହେଁ ଯେ ଥାନାକୁ ଗଲେ ସମସ୍ତଙ୍କୁ ଖରାପ ବ୍ୟବହାର କରାଯାଉଛି। ନା, ବହୁ ଲୋକ ଥାନାକୁ ଗଲେ ଭଲ ବ୍ୟବହାର ପାଉଛନ୍ତି। ବହୁ ଲୋକ ଥାନାକୁ ଗଲେ ତାଙ୍କ କାମ ହେଲା ବୋଲି କହୁଛି। କିଛି ଲୋକ ଅଛନ୍ତି ଯେଉଁମାନଙ୍କ ଯୋଗୁଁ ଥାନା ବଦନାମ ହେଉଛି। କିନ୍ତୁ ଏବେ ଗୋଟେ ସୁଯୋଗ ଆସିଛି, ଆମେ ଭାବୁଛୁ ଯେ ଏଇଟା ପରିବର୍ତ୍ତନ କରିପାରିବୁ। ମୁଁ କାହିଁ କହୁଛି ଆପଣଙ୍କୁ, ମାସେ ତଳେ ଆମେ ଫିଡ଼ବ୍ୟାକ୍ ମେକାନିଜମ୍ ଆରମ୍ଭ କଲୁ।